ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? Welcome to Cutie Barsha official Odia blog ଚ୍ୟାନେଲକୁ। ଆଉ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଓଡ଼ିଆ ରେସିପି, ଯେଉଁଟା ବହୁତ ଗାଉଁଲିରେ ଖିଆଯାଏ, ବହୁତ ଘରେ ଘରେ। ମାନେ ସେଇଟା ମାନେ ବେଶୀ ଟାଉନରେ ମିଳେନି, ସେଇଟା ଗାଉଁଲିରେ ହିଁ ମାନେ ବେଶୀ ଟାଇମ୍ ଖାଇବାକୁ ହିଁ ପାଆନ୍ତି। ଟାଉନରେ ତ ସେଇଟା ମିଳେନି। ଆଜି ସେଇଟା ରେସିପିଟା କ'ଣ ନା ପୋଇ ଶୁଖୁଆ ପକେଇକି ରନ୍ଧା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ମୁଁ ରାନ୍ଧୁଛି। ଆପଣମାନଙ୍କ ସାଙ୍ଗେ ସେ ଟ୍ରିକ୍ଟା ବି ମୁଁ ବତେଇଦେବି। ଚାଲନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଚାଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଗୋଟେ କମେଣ୍ଟ ବକ୍ସରେ ଗୋଟେ ପ୍ୟାରି କମେଣ୍ଟ ଦେଇଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ସିଧା ରେସିପି ଆଡ଼କୁ ଯିବା। ଓଡ଼ିଆ ବ୍ଲଗକୁ କ୍ୟୁଟି ବର୍ଷାକୁ ଆପଣମାନଙ୍କୁ ସ୍ୱାଗତ। ସବୁ କଟା ହେଇଯାଇଛି, କାଟି କୁଟିକି ପୁରା ରେଡ଼ି କରିକି ଥୋଇ ଦେଇଛି। ଶୁଖୁଆ ଧୋଇକି ରେଡ଼ି କରିଦେଇଛି। ଏଠି କରେଇ ବସିଲାଣି, ଶୁଖୁଆ ଭାଜିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ କରେଇରେ ମୁଁ ପୋଇ ପକାଇ ଭାଜି ଦେଇଛି। ଏଠି ବି କଷା ହେଇଗଲାଣି ପୋଇ, ବଢ଼ି, ଆଳୁ, ସାରୁ। ତାପରେ କରେଇ ବସେଇଦେଲି, ତେଲ ପକାଇବି। ତେଲ ପକାଇ ସାରିଲା ପରେ ଯେଉଁ ସବୁ ବାଟିକି ରଖିଥିଲି ମସଲା, ତାକୁ ସବୁ ପକାଇବି। ପକାଇକି କଷିଲା ପରେ ତା କିଛି ସମୟ ଛାଡ଼ିଦେବି କଷି ହେବା ପାଇଁ। ଏବେ କ'ଣ କରିବି? ହଳଦୀ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇବି। ଆପଣ ଯେତିକି ଲୁଣ ଖାଆନ୍ତି, ସେତିକି ଆବଶ୍ୟକ ଦେଇକି ପକାଇବେ। ତାପରେ ଲଙ୍କା ଚୁନା ଦେଇକି ପକାଇବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ମସଲାରେ ତ କଷି ହେଇଯାଇଛି। ତାପରେ ସିଝିବା ପାଇଁ ପାଣି କିଛି ଦେଇଦେବା। ଟିକେ ଆବଶ୍ୟକ ପାଣି ଦେବା ସିଝିବା ପାଇଁ। ତାକୁ ଟିକେ ଗୋଳେଇ ଦେବା। ମୁଁ ଏତିକି ପାଣି ଦେଇଛି, ମାନେ ଖାଲି ଜଷ୍ଟ ସିଝିବା ପାଇଁକି। ମୋର ବି ବେଶୀ ଝୋଳ ରଖିବାର ନାହିଁ, ଖାଲି ଜୁକୁଜୁକିଆ କରିବାର ଅଛି। ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଆପଣମାନେ ଯଦି ଝୋଳ ଖାଇବେ, ତାହେଲେ ଅଧିକା ପାଣି ଦେଇପାରିବେ ଆପଣଙ୍କ ଅନୁସାରେ। ମୁଁ ଦେଇଦେଇଛି। ଆଉ କିଛି ମାନେ ସିଝିବା ପାଇଁକି ଘୋରେଇ ଦେବା। ତାପରେ ସେ ଫୁଟିଲା ବେଳକୁ ଶୁଖୁଆ ପକାଇବା। ତାକୁ ଘୋରେଇବା ପାଇଁ ଘୋରେଇ ଦେଲି, ଗୋଟେ ଥାଳି ଘୋରେଇ ଦେଲି ମୁଁ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦର ସିଝା ହେଲେ ଏଇଠି ଶୁଖୁଆ ଭାଜିକି ରଖିଛି, ଶୁଖୁଆକୁ ପକାଇବା। ସାଙ୍ଗମାନେ, ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ମୋର ପୋଇ ଆଳୁ ଶୁଖୁଆ ପକାଇକି ରୋଷେଇ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।